ଫକୀରମୋହନ ପଠନଶାଳା ଓ ଆମ ଓଡ଼ିଶାର ମିଳିତ ସହଯୋଗରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ଉମରକୋଟ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ସ୍ୱାଭିମାନ ଦିବସ ତଥା ମଧୁବାବୁ ଜୟନ୍ତୀ ପାଳିତ ହୋଇଯାଇଛି। ଅନୁଷ୍ଠାନ ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ବଲ୍ଲଭ ରାଉତ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ଅଭୟଚରଣ ନାୟକ, ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ, ଅଧ୍ୟାପକ ରମେଶ ଚନ୍ଦ୍ର ପଟ୍ଟନାୟକ, ସମ୍ମାନିତ ବକ୍ତା ଭାବେ ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ଉମେଶ ଚନ୍ଦ୍ର ଗୁପ୍ତା, ଅନଲାଇନ୍ ମାଧ୍ୟମରେ ସୁଦୂର ଆମେରିକାରୁ ଆଲୋଚିକା ଭାବେ ଡକ୍ଟର ଚନ୍ଦ୍ରା ମିଶ୍ର ଏବଂ ସୁଦୂର ମୁମ୍ବାଇରୁ ପାରମିତା ଷଢ଼ଙ୍ଗୀ ନିଜର ମତ ରଖିଥିଲେ। ଦ୍ୱିତୀୟ ଅଧିବେଶନ କବିତା ପାଠରେ କେଦାରେଶ୍ୱର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବୈକୁଣ୍ଠନାଥ ମହାପାତ୍ର, ସମ୍ମାନିତ ବକ୍ତା ଭାବେ ସାଇମନ ବିଡ଼ିକା ସଂଯୋଜନା କରିଥିଲେ। ପ୍ରଭାତୀ ଦେବନା, ସାଗର କୁମାର ପରିଡ଼ା, ବିବେକାନନ୍ଦ ପଟ୍ଟନାୟକ ଓ ଶାନ୍ତିଲତା ମହାନ୍ତି। ଶେଷରେ ଅନୁଷ୍ଠାନର ସହସମ୍ପାଦକ ରାମଚନ୍ଦ୍ର ରାମ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଅର୍ପତି ବେହେରା, ରାଜକିଶୋର ନାୟକ, ଗୀତାଞ୍ଜଳି ଦାସ, ସୁଭାଷ ବିଷୋୟୀ, ପ୍ରକାଶ ବେହେରା, ନଗେନ୍ଦ୍ର ରାଉତ କୁମାର। ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।